ହିନ୍ଦୁ ଧର୍ମର ପୂଜା ପର୍ବାଣୀ ମଧ୍ୟରୁ ଏକ ମହାନ ପର୍ବ ହେଉଛି ଶ୍ରୀରାମ ନବମୀ। ଏହି ପବିତ୍ର ପର୍ବ ପାଳନ କ୍ଷେତ୍ରରେ ଭଦ୍ରକ ଜିଲ୍ଲାର ଏକ ବିଶେଷତା ରହିଛି। ଦିନେ ରାମ ଜାନକୀ ଯାତ୍ରାରୁ ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଥିବା ଏହି ପର୍ବ ଗଣପର୍ବରେ ପରିଣତ ହୋଇଯାଇଛି। ପବିତ୍ର ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ଭଦ୍ରକ ସହର। ଜୟ ଶ୍ରୀରାମ ଧ୍ୱନି ସହ ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଥିଲା ଭଦ୍ରକ ସହରର ପରିବେଶ। ଐତିହାସିକ ଗାନ୍ଧୀ ପଡ଼ିଆରେ ଶ୍ରୀରାମ ନବମୀ ଗଣମହୋତ୍ସବ 7 ଦିନ ବ୍ୟାପୀ ଅତ୍ୟନ୍ତ ଭବ୍ୟ ଓ ସୁଦୃଶ୍ୟ ଶୈଳୀରେ ପାଳନ କରାଯାଇଛି। 1991 ମସିହାରୁ ଆରମ୍ଭ ହୋଇ 33 ବର୍ଷ ଧରି ଏହି ପବିତ୍ର ଭୂମିରେ ଭଦ୍ରକବାସୀ ପାଳନ କରିଆସୁଛନ୍ତି ଶ୍ରୀରାମ ନବମୀ।
ହଜାର ସଂଖ୍ୟାର 10,000 ମହିଳାଙ୍କୁ ନେଇ କଳସ ଶୋଭାଯାତ୍ରା ଅନୁଷ୍ଠିତ ହେଇଛି। ଏହା ପୂର୍ବରୁ ରାମନବମୀ ପାଇଁ ଗଣଦୌଡ଼ ହୋଇଥିଲା ଏବଂ ଗୋପୂଜନ ହେଇଥିଲା, ସାଧୁସନ୍ଥ ପୂଜନ ହେଇଥିଲା। ବାଲ ବଜରଙ୍ଗୀ ମାନେ, ଛୋଟ ଛୋଟ ପିଲାମାନଙ୍କୁ ନେଇ ବାଲ ବଜରଙ୍ଗୀ ମାନେ ସେମାନେ ସାଇକେଲ ଶୋଭାଯାତ୍ରା କରିଥିଲେ। ଆଜି ହେଉଛି ମହିଳା କଳସ ଶୋଭାଯାତ୍ରା। ଆଜି ଖରା ଗରମକୁ ଲକ୍ଷ୍ୟ ନ କରି ହଜାର ହଜାର ସଂଖ୍ୟାର ମହିଳାମାନେ, ମହିଳାମାନଙ୍କ ସହିତ ପୁରୁଷମାନେ ବି ସାରା ଭଦ୍ରକ ଜିଲ୍ଲାରେ, ଭଦ୍ରକ ବାହାରୁ ବି ଅନେକ ସଂଖ୍ୟାରେ ଲୋକମାନେ ଯୋଗଦାନ ଦେଇଛନ୍ତି। ଭଦ୍ରକରେ ଐତିହାସିକ ରାମନବମୀ 17 ତାରିଖ, 17 ତାରିଖ ରାମନବମୀରେ ଭଦ୍ରକରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ। ଆପଣମାନଙ୍କୁ ଯେଉଁମାନେ
ସର୍ବପ୍ରଥମେ ସମସ୍ତ ମା ମାଉସୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏତେ ମାତ୍ରା, ଏତେ ସଂଖ୍ୟାରେ ସବୁ ମା ମାନେ ଆସି ଯୋଗଦାନ କରିଛନ୍ତି। ସମସ୍ତେ ଉପବାସ ରହିକି ମାନେ ଖାଲି ପାଦରେ ଚାଲି ଚାଲି, ଏତେ ଜୋର ଖରା ହେଉଛି, ତାପରେ ବି ପ୍ରଭୁ ଶ୍ରୀରାମଙ୍କର ପୂଜା କରିବା ଏଇଟା ଛୋଟିଆ କଥା ନୁହଁ। ଆମେ ହେଉଛନ୍ତି ସନାତନୀ ଧର୍ମର ମଣିଷ। ଆମେ ସନାତନକୁ ବହୁତ ବିଶ୍ୱାସ କରନ୍ତି। ଆମର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀରାମ। ଆଜି ଏତେ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି। ବହୁତ ଦିନ ପରେ, ବର୍ଷେ ପରେ ଆଜି ସମସ୍ତେ ମା ମାନେ ଦେଖାଉଛନ୍ତି, ମାଉସୀ ମାନେ ଦେଖାଉଛନ୍ତି, ତାଙ୍କ ସହିତ ମିଶୁଛୁ, ଖୁସି ଅନୁଭବ କରୁଛୁ।
ଯାହା କ୍ରମଶଃ ମହୋତ୍ସବରେ ପରିଣତ ହୋଇଯାଇଛି। ତେବେ ଏହି ପର୍ବର ବିଶେଷ ଆକର୍ଷଣ ଥିଲା କଳସ ଯାତ୍ରା ଓ ନଗର ସଂକୀର୍ତ୍ତନ ଯାତ୍ରା। ହଜାର ହଜାର ମହିଳା ଶ୍ରଦ୍ଧାଳୁମାନେ କଳସ ଧରି ଗାନ୍ଧୀ ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ସାଳନ୍ଦୀ ଘାଟରୁ ଜଳ ଆଣି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ସେହିପରି ରାମ ନବମୀ ଦିନ ନଗର ସଂକୀର୍ତ୍ତନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କଳସ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ପାଳନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ନୂଆ କରି ଆସିଛୁ କଳସ ବୁଡ଼େଇବା ପାଇଁ। ଯାହା ହଉ, ପ୍ରଭୁଙ୍କର ଇଚ୍ଛା ଆଉ କଳସ ନେଇକି ଯାଉଛୁ। ପ୍ରଭୁ ତାଙ୍କର କ'ଣ କରୁଛନ୍ତି, ଆମ ପାଇଁ କ'ଣ ରଖିଛନ୍ତି, ଆଗକୁ ଭବିଷ୍ୟତକୁ ଆମ ପାଇଁ କ'ଣ ରଖିଛନ୍ତି, ତେଣୁ ପ୍ରଭୁଙ୍କର ନିର୍ଦ୍ଦେଶ ଯାହା, ଆମେ ତେଣୁକରି ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଚାଲିଛୁ।
ଯାତ୍ରା ମାନେ ଏତେ ଖୁସି ଲାଗୁଛି, ମାନେ ଆସିକି ଏତେ ଖରାରେ ବି ଆସିକି ଆମକୁ ଏତେ ଖୁସି ଲାଗୁଛି, ଆମକୁ କିଛି ମାନେ କଷ୍ଟ ବି ମାନେ ଲାଗୁନି ଟିକେ ବୋଲି। ଆମେ ଏତେ ରାସ୍ତା ତାତିଛି, ସେଇ ଖାଲି ପାଦରେ ଚାଲି ଚାଲିକି ଆମେ ଏତେ ଆଡ଼କୁ ଆସିଛୁ।
ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।